ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନାନା ଜନହିତକର ଯୋଜନା କରୁଥିବା ବେଳେ ଏଥିରୁ ଫାଇଦା ମିଳୁନଥିବା ମୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଦେଖିଲେ ବୁଝାପଡ଼ିଯିବ। ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇପାରିନାହିଁ। ତେବେ ପରବର୍ତ୍ତୀ ସମୟରେ ଜଣେ ବରିଷ୍ଠ ଔଷଧ ବିଶେଷଜ୍ଞ ସପ୍ତାହକୁ ଥରେ ଆସିବାର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ସେ ଛୁଟିରେ ରହିଲେ ରୋଗୀ ହନ୍ତସନ୍ତ ହେଉଛନ୍ତି। ତେବେ ପ୍ରତ୍ୟେକ ଦିନ କିଷାନ ତାଣ୍ଡି ଡାକ୍ତରଖାନାରୁ ଜଣେ ଲେଖାଏଁ ଡାକ୍ତର ଡେପୁଟେସନରେ ଆସିବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ତେବେ ଡେପୁଟେସନରେ ପ୍ରତ୍ୟେକ ଦିନ ଜଣେ ଡାକ୍ତର ମୋରଡ଼ା ଆସିବାର ବ୍ୟବସ୍ଥା ହୋଇଛି, କିନ୍ତୁ ସକାଳୁ ଆସୁଥିବା ବେଳେ ଅପରାହ୍ନରେ ଆସିବାର ନାଁ ଧରୁନାହାନ୍ତି। ଅପରପକ୍ଷରେ ମୋରଡ଼ା ଥାନାରୁ ଆସୁଥିବା ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ହୋଇପାରୁନଥିବା କାରଣରୁ ପୋଲିସକୁ ଯିବାକୁ ପଡୁଛି କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଯଦି କୌଣସି ମହିଳାଙ୍କ ଡାକ୍ତରୀ ମାଇନା କରିବାକୁ ପଡ଼େ, ତେବେ ବାରିପଦା ଯିବାକୁ ପଡୁଛି। କାରଣ କିଷାନ ତାଣ୍ଡି ଡାକ୍ତରଖାନାରେ କେହି ମହିଳା ଡାକ୍ତର ନଥିବାରୁ ପୋଲିସ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ବୋଲି କୁହାଯାଉଛି। ବିନା ଡାକ୍ତରରେ ଡାକ୍ତରଖାନା ଚାଲିଥିବା ବେଳେ ଫାର୍ମାସିଷ୍ଟ ରାଧା ଗୋବିନ୍ଦ ଦାସ ରୋଗୀ ସେବା କରୁଛନ୍ତି। ଏଠାକୁ ଆସୁଥିବା ରୋଗୀ ଡାକ୍ତର ଅଭାବରୁ ଚିକିତ୍ସା ସେବା ନ ପାଇ ଫେରିଯାଉଥିବା ବେଳେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି। ଅଧିକାଂଶ ସମୟରେ ରୋଗୀ ଖର୍ଚ୍ଚାନ୍ତ ହୋଇ ଅନ୍ୟତ୍ର ଚିକିତ୍ସା ପାଇଁ ଯାଉଛନ୍ତି। ତେବେ ରୋଗୀଙ୍କୁ ଉପଯୁକ୍ତ ଏବଂ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କର ଏତେ ଯୋଜନା ଥାଇ ଲାଭ କ'ଣ ବୋଲି ପ୍ରଶ୍ନ ଉଠୁଛି। ଦୀର୍ଘ ମାସ ହେବ ସ୍ଥାୟୀ ଭାବେ କୌଣସି ଡାକ୍ତର ରହୁନାହାନ୍ତି। ସେବା ଦେଉଥିବା ଫାର୍ମାସିଷ୍ଟଙ୍କୁ ରୋଗୀ ଖୋଜୁଥିବା ବେଳେ ମୁଷ୍ଟିମେୟ ଖଳ ପ୍ରକୃତିର ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନାକୁ ସେବା ପାଇବା ଭରସା ନେଇ ଆସୁଥିବା ରୋଗୀମାନଙ୍କର ଭରସା ହାରିବା ଉଚିତ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେବା ଯୋଗାଉଥିବା ଫାର୍ମାସିଷ୍ଟ ରାଧା ଗୋବିନ୍ଦ ଦାସଙ୍କ ସମର୍ଥନରେ ଅଞ୍ଚଳବାସୀ।
ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା, ମୋରଡ଼ା।
ଏଇ ମୋଡ଼ା ହସ୍ପିଟାଲରେ ଏବେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଜଣେ ଏବେ ଭରସା ପାଲଟିଛନ୍ତି, କ'ଣ କହିବେ?
ଗୋଟେ କଥା ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯେଉଁ ମୋରଡ଼ାର ଡାକ୍ତରଖାନା ପ୍ରସଙ୍ଗ ଆପଣ ଗୁରୁତ୍ୱ ସହ ନେଇଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ ଦେବି।
କ'ଣ ଦାବି ରଖିବେ?
ତେବେ ବଡ଼ କଥା ଦେଖନ୍ତୁ, ଏଠି ଗୋଟେ କଥା ହେଉଛି, ମୋରଡ଼ା ଯେଉଁ ସରକାରୀ ଡାକ୍ତରଖାନା ରହିଛି, ଏ ହେଉଛି ତତ୍କାଳୀନ ମହାରାଜାଙ୍କ ସମୟରେ ମୟୂରଭଞ୍ଜ ମହାରାଜା ଏହାକୁ ନିର୍ମାଣ କରିଥିଲେ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ସେବାର ଚାହିଦା ମେଣ୍ଟାଇବା ପାଇଁ। ତେବେ ପରବର୍ତ୍ତୀ ସମୟରେ ଏ ସରକାରଙ୍କ ଅଧୀନକୁ ଆସିଥିଲେ ମଧ୍ୟ ଏ ଡାକ୍ତରଖାନାର ଯେଉଁ ପ୍ରକାର ବିକାଶ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଅନ୍ୟପଟେ ମୋରଡ଼ା ଡାକ୍ତରଖାନା ଉପରେ ଏଠି ବିଶାଳ ଅଞ୍ଚଳର ଲୋକ ନିର୍ଭର କରୁଛନ୍ତି ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ପଡ଼ୋଶୀ ଜିଲ୍ଲାର ଲୋକମାନେ ମଧ୍ୟ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ମାତ୍ର ଏଠି ଡାକ୍ତର ଅଭାବ ଏକ ନୀତିଦିନିଆ ଘଟଣା ଏବଂ ସ୍ଥାୟୀ ସମସ୍ୟା। ଏଭଳିଆ ସ୍ଥିତିରେ ମୋରଡ଼ା ଡାକ୍ତରଖାନା ନିର୍ଦ୍ଦିଷ୍ଟ କିଛି ଯେଉଁ ଦାୟିତ୍ୱରେ ରହିଛନ୍ତି ଫାର୍ମାସିଷ୍ଟଙ୍କ ଭରସାରେ ଏ ଡାକ୍ତରଖାନା ଚାଲିଛି, ଯାହାକି ସେ ଫାର୍ମାସିଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ରାତି ଦିନ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ସେବା ଦେଉଛନ୍ତି ନିର୍ବିବାଦ ଭାବରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ହେଉ କି ଲୋକପ୍ରତିନିଧିମାନେ ମୋରଡ଼ା ଡାକ୍ତରଖାନାରେ ଡାକ୍ତର ସମସ୍ୟା ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେବା ଏ ମୋରଡ଼ା ଅଞ୍ଚଳ ପାଇଁ ବିଡ଼ମ୍ବନାର ବିଷୟ।
ଏ ଯେଉଁ ଫାର୍ମାସି
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।